ସମସ୍ତଙ୍କୁ thank you Das ଭାଇ, ଏତେ ସୁନ୍ଦର ଉପସ୍ଥାପନା ପାଇଁ। ଆଜି ଯେଉଁମାନେ ନୂଆ ଆମ ସହିତ କନେକ୍ଟେଡ୍ ହେଇଛନ୍ତି, ସମସ୍ତଙ୍କୁ ମୁଁ ୱାନ୍ସ ଆଗେନ୍ welcome କରୁଛି। ଆପଣଙ୍କର ହେଲ୍ଦି ଜର୍ଣ୍ଣିର ଶୁଭେଚ୍ଛା ଦଉଛି ଆପଣମାନଙ୍କୁ ଯେ ଆପଣମାନେ ଡିସିସନ୍ ନେଇଛନ୍ତି ଆପଣ ନିଜକୁ ବେଷ୍ଟ ଆଣ୍ଡ ବେଷ୍ଟ ବନେଇବା ପାଇଁ। ତ ଯେମିତି ଆମର ସନ୍ତୋଷ ଭାଇ କହିଲେ ଯେ ଯଦି ଆସୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ କମ୍ ସେ କମ୍ ରୁହନ୍ତୁ, ସୋ that କ'ଣ ନା ଏ ଅପରଚୁନିଟି କ'ଣ ଏବଂ ଆପଣଙ୍କୁ ୟା ଭିତରୁ କ'ଣ ମିଳିପାରିବ, ଆପଣ ପାଇପାରିବେ। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯେତିକି ଆମେ ଅଛେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ, କାହିଁକିନା ଆପଣମାନେ ରହିଲେ ହିଁ ମୁଁ କିଛି ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣମାନଙ୍କର ପ୍ରେଜେନ୍ସ ହିଁ ମୋତେ ମୋଟିଭେସନ ଦିଏ, ଆପଣଙ୍କର ପ୍ରେଜେନ୍ସ ହିଁ ମୋତେ ଇନ୍ସପାୟାର କରେ। ତ ଯଦି ଆପଣମାନେ ନ ରହିବେ, ତେବେ ମୁଁ କାହା ଆଗରେ ଏ ସବୁ ଜିନିଷ ସେୟାର କରିବି? ତ ନିଶ୍ଚିତ ଭାବରେ ଏ ପ୍ଲାଟଫର୍ମର ମହତ୍ଵ ହେଉଛି ଆମେ ପରସ୍ପର ସହିତ ଗୋଟେ ସୁନ୍ଦର ସଂଯୋଗ, ମାନେ ସନ୍ତୁଳିତ ବାଲାନ୍ସ ଆହାର ରହେ। ଇଏ ମଧ୍ୟ କମ୍ୟୁନିଟି ଆମ ସମସ୍ତଙ୍କ ଭିତରେ ଗୋଟେ ସନ୍ତୁଳତା କ୍ରିଏଟ୍ କରୁଛି, ଯେଉଁ ସନ୍ତୁଳତା ହିଁ ଆମ ଆଗକୁ ନେଇଯିବା ପାଇଁ ଆମକୁ ଗୋଟେ ରାସ୍ତା ଉନ୍ମୋଚନ କରୁଛି। ତ ପରସ୍ପରର କାହାଣୀ ପରସ୍ପରକୁ ଇନ୍ସପାୟାର କରେ, ପରସ୍ପରକୁ କିଛି ମାନେ ଖୋରାକ ଦିଏ, ଯାହାକି ଆମେ ଆଗକୁ ବଢିବା ପାଇଁ ଆମ ପାଇଁ ସହଜ ହେଇପାରିବ। ତ ମୋ ନାଁ ଲିଙ୍ଗରାଜ, ବୟସ ହେଉଛି 57 ଏବଂ ଏ କମ୍ୟୁନିଟି ସହିତ 9 ବର୍ଷ 5 ମାସ ତଳେ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି ବହୁତ ସାରା ହେଲ୍ଥ ଚ୍ୟାଲେଞ୍ଜେସକୁ ନେଇକି, ଯେମିତି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମୋର ମୁଖ୍ୟ ପ୍ରୋବ୍ଲେମ୍ ଥିଲା ଓଭରୱେଟ୍। 83.9 କେଜିର ଫ୍ୟାଟ୍ ନେଇକି ଏ କମ୍ୟୁନିଟି ସହିତ ମୁଁ କନେକ୍ଟେଡ୍ ହେଇଥିଲି। ମେଣ୍ଟରଙ୍କ ଗାଇଡଲାଇନ୍ ସେଭେନ୍ ପିଲରକୁ ଫଲୋ କରିବା, ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା, ଖାନ ପାନକୁ ଚେଞ୍ଜ କରିବା ଭିତରେ ପ୍ରଥମ 10 ଡେଜ୍ର ଯେଉଁ ଟ୍ରାଏଲ୍ ଦିଆହେଇଥିଲା, ସେଥିରେ 2.5 କେଜିର ଓଜନ କମିଥିଲା। ପ୍ରଥମ ମାସରେ 5.5 କେଜି ଏବଂ 6 ମାସ ଭିତରେ ମୋ ଶରୀର ଭିତରେ ଥିବା ଅନନେସେସାରୀ ଯେଉଁ ଫ୍ୟାଟ୍ 16 କେଜି ଏଲିମିନେଟ୍ ହେଲା। ଆଜିକା ଡେଟ୍ରେ ମୁଁ ଗୋଟେ healthy and happy life maintain କରୁଛି। ତାପରେ ପରେ ଏ ସୁନ୍ଦର କମ୍ୟୁନିଟି ସହିତ, ଏ ସୁନ୍ଦର ଅପରଚୁନିଟି ସହିତ ମିସେସ୍ ମୋର ଇଣ୍ଟ୍ରୋଡ୍ୟୁସ୍ ହେଲେ। ସେ ମଧ୍ୟ ବହୁତ ସାରା ତକଲିଫ, ବହୁତ ସାରା କଷ୍ଟକୁ ନେଇକି ଏ କମ୍ୟୁନିଟି ସହିତ କନେକ୍ଟେଡ୍ ହେଇଥିଲେ ୱିଥ୍ ଓଭରୱେଟ୍। ସେ 13 କେଜି ଫ୍ୟାଟ୍ ଲସ୍ ସହିତ ତାଙ୍କର ଗୋଟେ ହେଲ୍ଦି ଆଣ୍ଡ ଆକ୍ଟିଭ ଲାଇଫକୁ ଆଜି ଏନ୍ଜୟ କରୁଛନ୍ତି, ମେଡିସିନ ଫ୍ରି ଲାଇଫକୁ ଆଜି ଏନ୍ଜୟ କରୁଛନ୍ତି। ବଡ଼ ପୁଅ 21 କେଜିର ଫ୍ୟାଟ୍ ଲସ୍ କରିବା ସହିତ ସେ ମଧ୍ୟ ତାର ବେଷ୍ଟ ଲାଇଫକୁ ଆଜି ଏନ୍ଜୟ କରୁଛି। ତ ଏସବୁ ଜିନିଷ ସମ୍ଭବ ହେଲା because of my coach. ତ ମୋ କୋଚଙ୍କ ପାଇଁ, ଆପଣଙ୍କ କୋଚଙ୍କ ପାଇଁ, ଆପଣଙ୍କ ସ୍ପନ୍ସର ପାଇଁ ଟିକେ ଜବରଦସ୍ତ ଆପଣମାନେ କ୍ଲାପ୍ କରିନିଅନ୍ତୁ। ଏବଂ ସମ୍ଭବ ହେଲା ଏ କମ୍ୟୁନିଟି ପାଇଁ। ଯଦି କମ୍ୟୁନିଟି ନଥାନ୍ତା, ଯଦି ଆମର ନ୍ୟୁଟ୍ରିସନ କ୍ଲବ ନଥାନ୍ତା, ତେବେ ହୁଏତ ଏସବୁ ଜିନିଷ ସମ୍ଭବ ହେଇପାରି ନଥାନ୍ତା। ତ ଯଦି ଆମ ସହିତ ହେଇଛି, ଆପଣମାନଙ୍କ ମଧ୍ୟ ଏସବୁ ଜିନିଷ ଘଟିବ। ଆପଣମାନଙ୍କ ଲାଇଫରେ ଜବରଦସ୍ତ ଟ୍ରାନ୍ସଫର୍ମେସନ ଆସିବ ଏବଂ ଆପଣ ମଧ୍ୟ ଗୋଟେ healthy and active life maintain କରିପାରିବେ। So give a big round of applause to this beautiful community. And again, last but not least, the person ଯିଏକି ଏତେ ସୁନ୍ଦର ଚିନ୍ତାଧାରା କରିଥିଲେ ବା ଏତେ ସୁନ୍ଦର ପରିକଳ୍ପନା କରିଥିଲେ ଯେ ଲୋକଙ୍କୁ କେମିତି ହେଲ୍ଦିୟର ଆଣ୍ଡ ହାପିୟର ବନେଇବା, he is our great hero, Mister Mark Hughes. ତାଙ୍କ ପାଇଁ ମଧ୍ୟ ଆମେ thank you ଦେବା, ଧନ୍ୟବାଦ ଦେବା। ଯୋଉଠି ବି ସେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହିଛି ଏବଂ ଆମ ହେଲ୍ଦି ଏବଂ ହାପି ଲାଇଫର ହିସ୍ସା ସେ ସବୁବେଳେ ଆମ ସହିତ ଅଛନ୍ତି। ତ ଏ ସବୁ ଜିନିଷ କୋଚ୍, କମ୍ୟୁନିଟି ଏବଂ ମାର୍କ ହ୍ୟୁଜ୍ ଥିବା ଦ୍ୱାରା ଆମ ଲାଇଫରେ ଯେଉଁ ପରିବର୍ତ୍ତନ ଆସୁଛି, ସେ ହିଁ ଆପଣଙ୍କୁ ମାର୍ଗଦର୍ଶନ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମେ ସମସ୍ତେ କୋଚଙ୍କ କଥାରେ ଆସିଯିବା, କମ୍ୟୁନିଟିରେ ବସିଯିବା, ମାର୍କ ହ୍ୟୁଜଙ୍କ ପ୍ରଡକ୍ଟ ଏବଂ ମିଶନକୁ ଆଗକୁ ନେଇକି ଯିବା। ବଟ୍ ସବୁଠୁ ବଡ଼ ଜିନିଷ ଡିପେଣ୍ଡ କରିବ ଆମ ଦିନକୁ ଆମେ କେମିତି ଅତିବାହିତ କରୁଛେ, ତା ଉପରେ ଆମର ସକ୍ସେସ୍, ତା ଉପରେ ଆମର ହେଲ୍ଥ, ତାରି ଉପରେ ଆମର ହାପିନେସ୍, ତା ଉପରେ ସବୁକିଛି ନିର୍ଭର କରେ। ତ ସବୁଦିନ ଆମେ କିଛି ଏଜୁକେସନ ସେସନ ଦଉ। ଏଜୁକେସନ ସେସନ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମୋଟିଭେସନର ଗୋଟେ କାରଣ ବନିପାରେ, but motivation is always temporary. Motivation କିଛି ସମୟ ପାଇଁ ରହେ। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କୁ ମୋଟିଭେଟ ନ କରିପାରିବେ, ଆପଣ ଆପଣଙ୍କୁ ଇନ୍ସପାୟାର ନ କରିପାରିବେ, ଆପଣଙ୍କ ଭିତରେ ଗୋଟେ ମାନେ ଭିତରୁ ଯଦି ଆପଣଙ୍କର ଗୋଟେ ଆଗ ନ ଆସିବ, ତେବେ ଆପଣ କେବେ ବି ଆପଣଙ୍କ ଲାଇଫକୁ ବେଷ୍ଟ ବନେଇ ପାରିବେ ନାହିଁ। ତ ଆଜିର ଯୋଉ ଟପିକ ଆମେ ଆଲୋଚନା କରିବା, how can we use every single day? କାରଣ ଆପଣଙ୍କର ପ୍ରତ୍ୟେକ ଦିନର ୟୁଟିଲାଇଜେସନ ଆପଣଙ୍କର ସକ୍ସେସ୍ ବା ଫେଲୁଅରକୁ ତୟାର କରେ। ତ ଗୋଟିଏ ସୱାଲ ଆପଣମାନଙ୍କୁ ମୁଁ ପଚାରିବି। ଆପଣମାନେ ଯିଏ ଯୋଉ ଜାଗାରେ ବସିଛନ୍ତି, ନିଜକୁ ଟିକେ ପିଞ୍ଚ କରନ୍ତୁ। ପିଞ୍ଚ କଲା ପରେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, yes, we are alive. ଆମେ ବଞ୍ଚିଛେ, ଆମେ ବ୍ରିଦିଂ ନଉଛେ, ଶ୍ୱାସ ପ୍ରଶ୍ୱାସ ଆମେ ନଉଛେ। ବଟ୍ ଏ ଯୋଉ ଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା କଣ ସବୁଦିନ କଣ୍ଟିନ୍ୟୁ କରିବ? ନିଶ୍ଚିତ ଭାବରେ ଏ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ଗୋଟେ ଦିନ ବନ୍ଦ ହବ ଏବଂ ଯୋଉ ଦିନ ବନ୍ଦ ହବ, ସେଦିନ ଆପଣଙ୍କ ପାଖରେ ଭାବିବା ପାଇଁ ଆଉ ସମୟ ନଥିବ। ତେବେ ଯଦି ଲୋକ ବହୁତ ସାରା ଚିନ୍ତା କରନ୍ତି ଯେ ମୁଁ ତ ଆଜି ଶ୍ୱାସ ପ୍ରଶ୍ୱାସ ନଉଛି, ଆଜି ତ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି, ଆଜି ତ ମୁଁ ମେଡିସିନ ୟୁଜ କରୁନି, ଆଜି ତ ମତେ ହସ୍ପିଟାଲ ଯିବାର ଆବଶ୍ୟକତା ପଡ଼ିନି, then why should I take nutrition? Why should I do exercise? Why should I hydrate my body? ଏ ପ୍ରକାର ଫିଲିଙ୍ଗସ୍ 90% ଲୋକଙ୍କ ଭିତରେ ଏବେ ବି ଅଛି। କାହିଁକି ନା ସେମାନେ ବଞ୍ଚିଛନ୍ତି, ସେମାନେ ସମୟକୁ କାଟୁଛନ୍ତି, ଟାଇମକୁ ପାସ୍ କରୁଛନ୍ତି। ବଟ୍ ଆମେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆମେ ସମୟକୁ ଏଠି କାଟିବା ପାଇଁ ଆସିନେ, ଟାଇମକୁ ଏଠି ଆମେ ପାସ୍ କରିବା ପାଇଁ ଆସିନେ। ଆମେ ଏଇ ଯୋଉ ଟାଇମକୁ ଆମ ନିଜ ଉପରେ ଆମେ କଣ କରୁଛେ? ଇନଭେଷ୍ଟମେଣ୍ଟ କରୁଛେ। ତ ଯଦି ଆଜିର ସମୟକୁ, ଆଜିର ପରିଶ୍ରମକୁ ଆପଣ ଆପଣଙ୍କ ଉପରେ ଆଜି ଇନଭେଷ୍ଟ କରୁଛନ୍ତି, ତେବେ ଇଏ ମଲ୍ଟିପୁଲ ରିଟର୍ନ ଆପଣଙ୍କୁ ଦବ ଏବଂ ମୃତ୍ୟୁ ପୂର୍ବରୁ ଆପଣଙ୍କୁ ଅଫସୋସ ରହିବ ନାହିଁ ଯେ ଲାଇଫରେ ମୁଁ କିଛି କରିପାରିଲି ନାହିଁ। ତ ବହୁତ ସାରା ଲୋକ କଣ କରନ୍ତି? ଟାଇମକୁ ଅତିବାହିତ କରନ୍ତି, ଟାଇମକୁ ପାସ୍ କରନ୍ତି ଏବଂ ମରିବା ପୂର୍ବରୁ ଅଫସୋସ କରନ୍ତି ଯେ କାଶ ମୁଁ ଯଦି ଏସବୁ ଜିନିଷ ଆଗରୁ ଜାଣିଥାନ୍ତି, ଯଦି ମୁଁ ଏସବୁ ଜିନିଷ ଆଗରୁ କରିଥାନ୍ତି, ତେବେ ହୁଏତ ମୋ ଲାଇଫରେ ବହୁତ ସାରା ଜିନିଷ ମୁଁ କରିପାରିଥାନ୍ତି। ସେଥିପାଇଁ you would have lost the opportunity if you pass your time. ଆପଣ ସୁଯୋଗକୁ ହରେଇବେ ଯଦି ଆପଣ ଟାଇମ ଅତିବାହିତ କରୁଛନ୍ତି। ବଟ୍ ଯଦି ଆପଣ ଆପଣଙ୍କର ଅପରଚୁନିଟିକୁ ଗ୍ରାବ କରିବାର ଅଛି, ଅପରଚୁନିଟିକୁ ବେଷ୍ଟ ବନେଇବାର ଅଛି, then today is the day. ଆଜି ହେଉଛି ଆପଣଙ୍କର ଦିନ। Today is the new day, today is a new gift. ଏବଂ ଆକୁ ଆଜି ଆପଣ କେମିତି ବେଷ୍ଟ ଆଣ୍ଡ ବେଷ୍ଟ ବନେଇବେ, ତାର ଶୀର୍ଷକ ଆଜି ଆମେ ରଖିବା, how can we use our today? ଆଜି ଆମେ ଦିନକୁ କେମିତି ବେଟର କରିବା, ୟା ଉପରେ ଦୁଇ ତିନିଟି ସେସନ ହୋଇପାରେ। ବଟ୍ ପ୍ରତ୍ୟେକ ଦିନ ମୁଁ କିଛି ଜିନିଷ ଆପଣମାନଙ୍କ ସହିତ ଆଲୋଚନା କରିବି। ଏବଂ ଆଜିର ପ୍ରଥମ ସେଣ୍ଟେନ୍ସ ଆପଣମାନେ ଲେଖିପାରିବେ, the opportunity is now. ବର୍ତ୍ତମାନ ହିଁ ଆପଣଙ୍କ ପାଇଁ ଏ ସୁଯୋଗ ଆସିଛି। ଏ ମୁହୂର୍ତ୍ତରେ ଆପଣ କଣ କରିପାରୁଛନ୍ତି? Because this now, this moment will also pass. ଏ ସମୟ ବି, ଏ ମୁହୂର୍ତ୍ତ ବି ଆପଣଙ୍କର କଣ ହବ? ଅତିକ୍ରାନ୍ତ କରିଯିବ। କାହିଁକି? Moments are coming and moments are going. ପ୍ରତ୍ୟେକ ମୁହୂର୍ତ୍ତ ଆସିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଚାଲିଯିବ, because time and tide waits for none. ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ। And we need to realize this truth. ଏ ସତ୍ୟତାକୁ ଆମେ ଯେତେ ଭଲ ଭାବରେ ଉପଲବ୍ଧି କରିପାରିବା, ଯେତେ ଭଲ ଭାବରେ ରିଅଲାଇଜ କରିପାରିବା, ତେବେ ଆମେ ଆଜିର ମୋମେଣ୍ଟକୁ ବହୁତ ସୁନ୍ଦର ଭାବରେ ୟୁଟିଲାଇଜ କରିପାରିବା। So today is a precious gift in your hands. ଆପଣଙ୍କ ହାତରେ ଆଜି ପରିକା ଗୋଟେ ସୁଯୋଗ ରହିଛି, ଆଜି ପରିକା ଗୋଟେ ଉପହାର ରହିଛି। ବଟ୍ ସେ ଉପହାରକୁ ଆପଣ କେମିତି ମାନେ ୟୁଜ କରିବେ, ତା ଉପରେ ଆପଣଙ୍କର ସକ୍ସେସ ଏବଂ ଫେଲ୍ୟୁଅର ଏ ଦୁଇଟା ଜିନିଷ ଡିପେଣ୍ଡ କରିବ। ସେଥିପାଇଁ କୁହାଯାଏ, today is waiting for you. ଆଜିର ଦିନ ଆପଣଙ୍କୁ ପ୍ରତୀକ୍ଷା କରିଛି। ଆଜି ଆପଣ କଣ ବେଷ୍ଟ ଦେଇପାରିବେ? You can choose it or you can lose it. Either ଆପଣ ଆଜିର ଅପରଚୁନିଟି ବା ଆଜିର ଦିନକୁ ଚଏସ୍ କରିକି ଆପଣଙ୍କ ହିସାବରେ ଡିଜାଇନ କରିପାରିବେ, or you can lose it without doing anything, just for gossiping and passing your time. ଆପଣ ଆପଣଙ୍କର ସମୟକୁ ଏମିତି ଭାବରେ ବିତାନ୍ତୁ ବା ନ ବିତାନ୍ତୁ, ସମୟ ପଳେଇଯିବ। କାହିଁକିନା କେହି କେବେ ସମୟକୁ ଧରି ପାରନ୍ତି ନାହିଁ ବା ସମୟ କାହାକୁ ଅପେକ୍ଷା କରିପାରନ୍ତି ନାହିଁ। ଏଥିପାଇଁ what are you going to do with your today? ଆଜି ଆପଣ କଣ କରିବା ପାଇଁ ଯାଇ ଚାହୁଁଛନ୍ତି? What are the plan of action you are going to do today? ଆଜି ଆପଣଙ୍କ ପାଖରେ କଣ ରହିଛି, ଏ ସବୁ ଜିନିଷ ଡିପେଣ୍ଡ କରିବ। Are you going to make it the best of your life or the worst of your life? Everything is on your hand. ଆପଣଙ୍କ ହାତରେ ଏଇଟା ଡିପେଣ୍ଡ କରିବ। ଗତକାଲି ଆପଣଙ୍କ ଠାରୁ ଯେମିତି ଚାଲି ଯାଇଥିଲା, ଆଜି କଣ ସେଇଭଳିଆ ଭାବରେ ଆପଣଙ୍କ ଦିନକୁ ଚାଲିଯିବା ପାଇଁ ଆପଣ ଦେବେ ନା ତାକୁ କିଛି ବେଷ୍ଟ କରିବା ପାଇଁ ଚାହିଁବେ? ତ ତେବେ ଆଜିର ଯୋଉ ଶୀର୍ଷକ ହଉଛି, today is yours. ଆଜିର ଦିନ ହଉଛି ଆପଣଙ୍କର। You can use it or you can lose it. ଆପଣଙ୍କ ଉପରେ ଡିପେଣ୍ଡ କରିବ। So today is a gift. ଭାବି ନିଅନ୍ତୁ, ଆଜି ଆମ ସାମ୍ନାରେ ଗୋଟେ ଉପହାର ଆସିଛି। That is why it is called the present. ସେଇଥିପାଇଁ present is very very precious, present is very very important. If you utilize your present, everything will be the best. ସେଥିପାଇଁ ଆଜିର ଦିନକୁ ଆମେ କେମିତି ସ୍ୱାଗତ କରିବା? Every single day, every single day God has given us 1440 diamonds. That means 1440 minutes. Each minute is a true treasure for every human being. ପ୍ରତ୍ୟେକ ମଣିଷ ପାଇଁ ଗୋଟିଏ ଗୋଟିଏ ମିନିଟ ବହୁତ ମୂଲ୍ୟବାନ, ଯଦି ଆପଣ ରିଅଲାଇଜ କରିବେ। Otherwise it is not a treasure, it is just a time, it is just a number. ତ ଆପଣଙ୍କୁ ଡିପେଣ୍ଡ କରିବ, ଆପଣଙ୍କ ଉପରେ ଡିପେଣ୍ଡ କରିବ ଯେ ଆପଣଙ୍କ ମିନିଟ ଆପଣଙ୍କ ପାଇଁ ଗୋଟେ ସମ୍ପତ୍ତି ନା ଆପଣଙ୍କ ପାଇଁ ଗୋଟେ ନମ୍ବର। ଯଦି ଆପଣ ୟାକୁ ଟ୍ରିଟ୍ କରୁଛନ୍ତି it is a treasure, then you will not waste it. ଯଦି ଆପଣ ଚାହିଁବେ it is a number, ଗତକାଲି ପରିକା ଆଜି ମଧ୍ୟ ମିନିଟ ପରେ ମିନିଟ, ମିନିଟ ପରେ ମିନିଟ ଆପଣଙ୍କର 1440 ମିନିଟ ମଧ୍ୟ ଅତିକ୍ରାନ୍ତ ହେଇଯିବ। ଯେମିତିକି ଆଜି ପର୍ଯ୍ୟନ୍ତ ମୋର 57 ବର୍ଷ କଣ୍ଟିନ୍ୟୁ ଗଲାଣି। କାହାର 60 ବର୍ଷ, କାହାର 66 ବର୍ଷ, କାହାର 17 ବର୍ଷ। ତ ଟାଇମକୁ ଆମେ ୱେଟ୍ କରିପାରିବା ନାହିଁ, ବଟ୍ ଆମେ ତାକୁ ଟ୍ରିଟ୍ କରିପାରିବା as a treasure or as a number. So either you can fill it with pleasure. ଆଜିର ସମୟକୁ, ଆଜିର ମୁହୂର୍ତ୍ତକୁ, ଆଜିର ମିନିଟକୁ ଆପଣ ଆପଣଙ୍କର ପ୍ଲେଜରେବୁଲ ଟାଇମରେ ତାକୁ ନେଇପାରନ୍ତି, or you can let it with misery and pain again and again, that is repeated up to now. Either pleasure ଆପଣଙ୍କର ଏକ ମିନିଟକୁ କନଭର୍ଟ କରିବ କିମ୍ବା ଆପଣ ଆପଣଙ୍କର ମିନିଟକୁ ମିଜରେବୁଲ ବି କରିପାରିବେ। It depends on you. କାହିଁକି ନା today is yours. ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ। Your day belongs to you, nobody can steal it. But ଆମେ ଦୁର୍ଭାଗ୍ୟବଶତଃ ଆମେ ମିସଫର୍ଚୁନେଟଲି କ'ଣ କରୁଛେ, ଅନଫର୍ଚୁନେଟଲି, ଯେ ଆମର ସମୟକୁ ଅନ୍ୟମାନଙ୍କୁ ଚୋରେଇ ନେବା ପାଇଁ ଆମେ ରାସ୍ତା ଦେଇ ଦଉଛେ। ଆମ ହାତରେ ଆମର ସମୟକୁ ଆମେ ରଖିପାରୁନୁ, ଯୋଉଥିପାଇଁ କି we are not able to make the best use of our time, the use of each and every moment of our life, ଯୋଉଥିରେ କି ଆମର ପ୍ଲେଜର ଚାଲି ଯାଉଛି, ଆମର ସକ୍ସେସ ଚାଲି ଯାଉଛି, ଆମର ହାପିନେସ୍ ଚାଲି ଯାଉଛି। Everything we lose because ଆମ ସମୟକୁ ଆମେ ଅନ୍ୟ ହାତରେ ମାନେ ସମର୍ପି ଦଉଛେ, ଯୋଉଥିପାଇଁ କି ସେମାନେ ଆମକୁ ୟୁଟିଲାଇଜ କରୁଛନ୍ତି ଏବଂ ଆମେମାନେ ତାଙ୍କର କଣ୍ଢେଇ ସାଜି ଯାଉଛେ ବା ସେମାନଙ୍କ କଥାରେ ଆମେ ଭାସି ଯାଉଛେ। ତ ଯଦି ନିଜର ସମୟକୁ ନିଜେ ଆପଣ ୟୁଟିଲାଇଜ କରିବା ପାଇଁ ରାସ୍ତା ଖୋଜିବେ, ତେବେ ଅନ୍ୟମାନେ ଆପଣଙ୍କ ସମୟ ଚୋରେଇ ନେଇପାରିବେ ନାହିଁ ବା ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ଠାରୁ ଦୂରେଇ ଯାଇପାରିବ ନାହିଁ। ସୋ ମାନେ it is a sad thing. ବହୁତ ସାରା ଲୋକଙ୍କୁ ଯଦି ପଚରାଯାଏ, ଆଜି ଆପଣ ଟାଇମକୁ ପାସ୍ କେମିତି କରୁଛନ୍ତି, ବହୁତ ସାରା ଲୋକ କୁହନ୍ତି, ହଁ, ଟାଇମ ପଳେଇ ଯାଉଛି, ସମୟ ଏମିତି କଟୁଛି, ସମୟ ସେମିତି କଟୁଛି, because they don't have plan of action in their life. ତାଙ୍କ ଜୀବନରେ ପ୍ଲାନ୍ ଅଫ ଆକ୍ସନ ନାହିଁ। କାହିଁକି ନାହିଁ? Because they never realize the value of time. They never realize the value of every single day, every single minute. ପ୍ରତ୍ୟେକ ମୁହୂର୍ତ୍ତର ମୂଲ୍ୟ କେତେ ସେମାନେ ରିଅଲାଇଜ କରିପାରନ୍ତି ନାହିଁ, ସେମାନେ ବୁଝିପାରନ୍ତି ନାହିଁ। ସେଥିପାଇଁ କ'ଣ ହୁଏ? Each day has 1440 precious minutes and each more valuable than any currency. ଏ ଯୋଉ 1440 ମିନିଟ ଆପଣଙ୍କର ଯେକୌଣସି ପଇସା ଠାରୁ ବହୁତ ମୂଲ୍ୟବାନ, ଯେକୌଣସି କରେନ୍ସି ଠାରୁ ବହୁତ ମୂଲ୍ୟବାନ। ତ ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତକୁ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ, ନିଜର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ନିଜର ସକ୍ସେସ ପାଇଁ ଆପଣ ୟୁଟିଲାଇଜ କରିବେ, ତେବେ ଦୁନିଆର କୌଣସି ଅର୍ଥ ତା ସାମ୍ନାରେ ଛୋଟ ପଡ଼ିବ। ସେଥିପାଇଁ ଆପଣଙ୍କର ଆଜିର ଦିନ ଆପଣଙ୍କର ବେଷ୍ଟ ହବ କି ୱର୍ଷ୍ଟ ହବ, you will decide it. ସେଥିପାଇଁ କୁହାଯାଏ, you can use the day to make your life or you can waste your day to break your life. ଆପଣଙ୍କ ଜୀବନକୁ ଆପଣ ବଢିଆ ଭାବରେ ଯଦି ୟୁଜ କରିବେ, ଆପଣ ସକ୍ସେସର ସିଡ଼ିରେ ଚଢିବେ। ଯଦି ଆପଣ ୱେଷ୍ଟ କରିବେ, ଆପଣ ଆପଣଙ୍କ ଦିନକୁ ଭାଙ୍ଗିଦେବେ ବା ବ୍ରେକ୍ କରିଦେବେ। ତାମାନେ ଆମ ଦିନର utilization, how to make it or break it କୁ ସାବିତ କରିବ। ତାମାନେ ଆମେ ଆଜି କଣ କରୁଛେ? What are you going to do with your today? ତ ଆଜି ଆପଣମାନେ ଡିସାଇଡ କରନ୍ତୁ, ଆଜି ଦିନରେ ଆପଣ ଆପଣଙ୍କର ଦିନକୁ କଣ କରିବା ପାଇଁ ଯାଉଛନ୍ତି। So today you will be glad or you will be sad, that is also depend on you. ଆଜି ଆପଣ ଖୁସି ରହିବେ କିମ୍ବା ଦୁଃଖୀ ରହିବେ, ଏ କଥା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରୁଛି। କାହିଁକି ନା happiness is a choice. ଆପଣ ଖୁସି ରହିବାଟା ଗୋଟେ choice. It is not by chance. By choice you have to remain happy, but most of us do not realize this fact. ବହୁତ ସାରା ଲୋକ ଏ ଜିନିଷକୁ ବୁଝନ୍ତି ନାହିଁ, ହାପିନେସଟା ଗୋଟେ ଚଏସ୍ ବୋଲି। ସମସ୍ତେ ଭାବନ୍ତି ବାଇ ଚାନ୍ସ ମୋ ଲାଇଫରେ ହାପିନେସ୍ ଆସିଛି। No, never. Happiness never comes by chance. It is a choice. So we are waiting to become happy. ଯଦି ଅନ୍ୟମାନେ ଆମକୁ ତାରିଫ କରିବେ, ତେବେ ଆମେ ଖୁସି ହେବା। ଯଦି ଅନ୍ୟମାନେ ଆମକୁ ଗାଳି କରିବେ, ଆମେ ଦୁଃଖୀ ହେବା। That means our happiness, our sadness is depend on others. That is our thought process. ସେଟା ଆମମାନଙ୍କର ଚିନ୍ତାଧାରା। But you can create your own environment of happiness. ଆପଣ ଆପଣଙ୍କର ହାପିନେସକୁ କ୍ରିଏଟ୍ କରିବେ। ଅନ୍ୟମାନଙ୍କ ଉପରେ ଯଦି ଆପଣ ଡିପେଣ୍ଡ କରିବେ, ବହୁତ ସମୟରେ ଆପଣଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିବ। ବହୁତ ସମୟରେ ଆପଣଙ୍କୁ ବହୁତ ସାରା ନେଗେଟିଭ ଏବଂ ନକାରାତ୍ମକ ଚିନ୍ତାଧାରା ଆସିବ। କାରଣ ଦୁନିଆରେ ଅନ୍ୟକୁ ପ୍ରଶଂସା କରିବାରେ ଆଜିକା ଡେଟ୍ରେ କୌଣସି ଲୋକ ନାହାନ୍ତି, ଯେତେ ପର୍ଯ୍ୟନ୍ତ ସେମାନଙ୍କର ପର୍ସନାଲ ଫାଇଦା ଆମେ କିଛି ନ ପ୍ରୋଭାଇଡ କରୁଛେ। ସେଥିପାଇଁ ଆପଣଙ୍କର ଯୋଉ ହାପିନେସର ଚଏସ୍, ଆପଣଙ୍କର ହାପିନେସର ଯୋଉ ମାନେ କଣ ଜମିଦାରୀ ଆପଣଙ୍କୁ ହିଁ ନେବାକୁ ପଡ଼ିବ। ଆପଣ ଖୁସି ରହିବେ କି ଦୁଃଖ ରହିବେ, ସେ ଜିନିଷଟା ଆପଣଙ୍କୁ ଡିସାଇଡ କରିବାକୁ ପଡ଼ିବ। ତ ସେଥିପାଇଁ କୁହାଯାଏ, today you can make a choice. ଆଜି ପର୍ଯ୍ୟନ୍ତ ଯଦି ଚଏସ୍ କରିନାହାନ୍ତି, ଆଜି ଆପଣ ଚଏସ୍ କରନ୍ତୁ। You can be glad or you can be sad. ଆପଣ ଖୁସି ରହିବେ କିମ୍ବା ଦୁଃଖୀ ରହିବେ, ଏ ଡିସିସନ ଆପଣଙ୍କୁ ଆଜି ନେବାକୁ ପଡ଼ିବ। If somebody chooses to be bad, ଯଦି ଜଣେ କେହି ଚାହୁଁଛି ଯେ ମୁଁ ଆଜି ସ୍ୟାଡ୍ ରହିବି, ଦୁଃଖୀ ରହିବି, then those people are mad. କାହିଁକି ନା ଆପଣଙ୍କ ପାଖରେ ରାସ୍ତା ଅଛି ଖୁସି ରହିବା ପାଇଁ। ଯଦି ଆପଣ ଚୁଜ୍ କରୁଛନ୍ତି ବା ଯଦି ଦୁଃଖୀ ରହିବା ପାଇଁ, ତାମାନେ ଆପଣଙ୍କ ଠାରୁ ପାଗଳ ଦୁନିଆରେ ଆଉ କେହି ନାହାନ୍ତି। ଆପଣ ଯଦି ଚାହିଁବେ, we all want to be happy, ଆମେ ସମସ୍ତେ ଚାହୁଁଛେ ଖୁସି ହେବା ପାଇଁ, then why should we decide to be sad? ଆପଣ କେବେ ବି ଦୁଃଖୀ ହେବା ପାଇଁ ଚିନ୍ତା କରନ୍ତୁ ନାହିଁ। କାହିଁକି ସୁଖର ଅଗଣତି ଭଣ୍ଡାର ଆପଣଙ୍କ ଶରୀର ଭିତରେ, ଆପଣଙ୍କ ମନ ଭିତରେ ଲୁଚିକି ରହିଛି। ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କୁ ଭଗବାନ ଆଜି ପୁଣି ଗୋଟିଏ ଦିନ ଦେଇଛନ୍ତି, ଆଜି ପୁଣି ସୁଯୋଗ ଦେଇଛନ୍ତି। So find out the truth. ଆପଣ ଆପଣଙ୍କର ସତ୍ୟତାକୁ ବାହାର କରନ୍ତୁ, then nobody will stop you to become happier and healthy. କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ସେଥିପାଇଁ we need to understand how to become happy. That means we should learn the art of being happy. ଆପଣ ଖୁସି ହେବାର ଆର୍ଟକୁ ଶିଖିବା ଦରକାର ଏବଂ ଏ ଆର୍ଟ ଆପଣଙ୍କ ଭିତରେ ଅଛି। ଏ ଆର୍ଟ ଆପଣଙ୍କ ସେଭେନ ପିଲର୍ସ ଭିତରେ ଅଛି। ଯଦି ଆପଣ ରେଗୁଲାର ଏକ୍ସରସାଇଜ ମର୍ଣ୍ଣିଂରେ କରୁଛନ୍ତି, ଆପଣଙ୍କର ବଡି ଆକ୍ଟିଭେଟ୍। ଯଦି ଆପଣ ବାଲାନ୍ସ ନ୍ୟୁଟ୍ରିସନ ନେଉଛନ୍ତି, each and every cell will get their nutrients. ଯଦି ଆପଣ ବଡିକୁ ପ୍ରପରଲି ହାଇଡ୍ରେଟ୍ କରୁଛନ୍ତି, entire body will detoxify and your internal system will work perfect. ଯଦି ଆପଣ 7ରୁ 8 ଘଣ୍ଟାର ନିଦ ନେଉଛନ୍ତି, your body will repair and restore each everything. ଯଦି ଆପଣଙ୍କର ବଡି ରିପେୟାର ହେଲା, ଦେନ୍ ମର୍ଣ୍ଣିଂରେ ଆପଣ ରିଫ୍ରେଶ ହେଇକି ଉଠିପାରିବେ। ଯଦି ଆପଣ ଷ୍ଟ୍ରେସକୁ ମ୍ୟାନେଜ କରୁଛନ୍ତି, ଆପଣଙ୍କର ସ୍ୟାଡନେସ୍ ଦୂର ହବ, you will get bliss and happiness. ତାମାନେ everything is still inside your seven pillars. ଯଦି ସେଭେନ ପିଲର୍ସକୁ ଆପଣ ଫଲୋ କରୁଛନ୍ତି, ତେବେ ଆପଣ କେବେ ବି ଦୁଃଖୀ ରହିପାରିବେ ନାହିଁ। So make a vow. ଆଜି ପ୍ରମିସ କରନ୍ତୁ। Take a promise to be happy and that time is now. ବର୍ତ୍ତମାନ ଠାରୁ ଆଜି ଆମେ ହାପିନେସକୁ ସେଲିବ୍ରେଟ କରିବା। ଆମେ କେମିତି ଖୁସି ରହିବା, ଆମ ନିଜ ଉପରେ ଆମେ କେମିତି କାମ କରିବା, ତାପରେ ଆମେ କିଛି ଜିନିଷ ଆଜି ଶିଖିବା। ସେଥିପାଇଁ you can have everything. ଗୋଟିଏ ଜିନିଷ ଭାବନ୍ତୁ, ଭଗବାନ ଯେତେବେଳେ ଆମକୁ ଏ ପୃଥିବୀ ପୃଷ୍ଠକୁ ପଠେଇଲେ, ସେମାନେ ବହୁତ ସାରା ଚିନ୍ତାଧାରା, ବହୁତ ସାରା ଟ୍ରେଜର ଆମ ହାତରେ ଦେଇକି ପଠେଇଲେ ଏବଂ that treasure is every single day ଆପଣଙ୍କ ପାଖରେ, ଆପଣଙ୍କ ଆକାଉଣ୍ଟରେ 1440 ଟଙ୍କା ଡିପୋଜିଟ୍ ହେଉଛି। ଆପଣ ତାକୁ ଖର୍ଚ୍ଚ କେମିତି କରୁଛନ୍ତି, ତା ଉପରେ ଆପଣଙ୍କର ହାପିନେସ୍ ଏବଂ ଅନହାପିନେସ୍ ଡିପେଣ୍ଡ କରିବ। So you can have everything, still you are unhappy. ବହୁତ ସାରା ଲୋକ ଅଛନ୍ତି ଯୋଉମାନଙ୍କୁ ଆମେ ଦୁଃଖୀ ଆତ୍ମା କହୁ। ବହୁତ ସାରା ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ଘର ଅଛି, ଗାଡି ଅଛି, ଛୁଆ ଅଛନ୍ତି, ପିଲା ଅଛି, ପଇସା ଅଛି, ଫିର ବି ସେମାନେ ଖୁସି ନାହାନ୍ତି। That is a state of mind.
ବଟ୍ ବହୁତ ସାରା ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ କିଛି ନାହିଁ, still they are happy. So it is a choice. ଆପଣଙ୍କ ପାଖରେ ଥାଉ ବା ନଥାଉ, ଭଗବାନ ଗୋଟେ ଦିନ ଦେଇଛନ୍ତି ମାନେ ସେ ଦିନକୁ ନେଇକି ଆପଣ ଖୁସି ହୁଅନ୍ତୁ। ଆପଣଙ୍କର ଆଜି ଜୀବନ ଅଛି, ତା ପାଇଁ ଖୁସି ହୁଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ତାକୁ ନେଇକି ଆପଣ ଖୁସି ହୁଅନ୍ତୁ। ତାମାନେ ଭଗବାନ ଆମକୁ ଯେତିକି ଦେଇଛନ୍ତି, ଲିମିଟେଡ ରିସୋର୍ସ ଭିତରେ ଯଦି ଆମେ ଖୁସି ରହିପାରିବା, ତେବେ ଆମେ ଆମ ଲାଇଫକୁ ବେଷ୍ଟ ବନେଇପାରିବା। ସବୁ ଥାଇକି ଯଦି ଆମେ ପ୍ରତିଦିନ କାନ୍ଦିବା, that means it is also a negative choice. So happiness does not depend on possession. Possession ଉପରେ ଆପଣଙ୍କର ହାପିନେସ୍ ଡିପେଣ୍ଡ କରେ ନାହିଁ। Happiness does not depend on pleasures. ଖୁସିରେ ଆପଣଙ୍କର ହାପିନେସ୍ ନଥାଏ। And happiness does not belong to people. ତା ମାନେ ତିନୋଟି ଜିନିଷ, ଆପଣଙ୍କର ହାପିନେସ୍ ପଜେସନ, ପ୍ଲେଜର ଏବଂ ପିପୁଲ ଉପରେ ଡିପେଣ୍ଡ କରିବା ଅନୁଚିତ। ହାପିନେସ୍ ଆପଣଙ୍କର ନିଜସ୍ୱ ହେବା ଦରକାର। You should create the environment of your own happiness. ଆମେ ଚିନ୍ତା କରୁଛେ ଲୋକମାନେ ଆମକୁ ଖୁସି କଲେ ଆମେ ଖୁସି ହବା, ପଇସା ଆସିଲେ ଆମେ ଖୁସି ହବା, ଧନରତ୍ନ ଆସିଲେ ଆମେ ଖୁସି ହବା, ସବୁ ଜିନିଷ ଆସିଲେ ଆମେ ଖୁସି ହବା। ନୋ। ଆପଣଙ୍କୁ ଆପଣଙ୍କର ଖୁସିନେସ୍, ଆପଣଙ୍କର ହାପିନେସକୁ ଯଦି ଆପଣ ବଢେଇବେ, then everything will come. You will get pleasure, you will get possession, people will attract towards you. କାରଣ always people are attracted towards a happy person. ଯିଏ ଖୁସି ଅଛି, ତା ଆଡ଼କୁ ଲୋକ ସବୁବେଳେ ଆକର୍ଷିତ ହୁଅନ୍ତି। So happiness is a state of mind. ତା ମାନେ ଆପଣଙ୍କ ପାଖରେ ଥାଉ ବା ନଥାଉ, ଯଦି ଆପଣ ଖୁସି ରହିପାରୁଛନ୍ତି, that is a state of mind. ଏବଂ ଯେତେବେଳେ ଆପଣଙ୍କ ଭିତରେ ନେଗେଟିଭ ଥଟ୍ସ ଆସେ, ସେତେବେଳେ କ'ଣ ହୁଏ? ଆପଣଙ୍କ ମାଇଣ୍ଡରୁ ଟ୍ରାଙ୍କୁଲିଟି, ପିସ୍, କୁଲନେସ୍, କାମନେସ୍ ଏସବୁ ଦୂର ହେଇଯାଏ। ତ ନେଗେଟିଭ ଥଟ୍ ଆପଣଙ୍କ ଭିତରେ ଡିଷ୍ଟ୍ରାକ୍ସନ କ୍ରିଏଟ କରେ, ଆପଣଙ୍କ ଭିତର ମନର ଶାନ୍ତିକୁ, ଇଣ୍ଟରନାଲ ପିସ୍ ଡିଷ୍ଟ୍ରାକ୍ଟ କରିନିଏ ବା ନେଇ ଚାଲିଯାଏ। ସେଥିପାଇଁ every single day try to avoid all sorts of negative thoughts, toxic people. ଯୋଉ ଲୋକମାନେ ଆପଣଙ୍କ ଜୀବନରେ ଭାଲ୍ୟୁ ଆଡ୍ କରିବା ପରିବର୍ତ୍ତେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କୁ ଡିମୋଟିଭେଟ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଦୂରେଇ ନେଉଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। That means negative thought and toxic people, ଏ ଦୁଇଟି ଜିନିଷ ପାଖରୁ ଯଦି ଆପଣ ଦୂରେଇ ରହିଲେ, ତେବେ ଆପଣଙ୍କର ହାପିନେସକୁ ଆପଣ ଗୋଟେ ଚଏସ୍ ଭାବରେ ଆକ୍ସେପ୍ଟ କରିପାରିବେ। ସେଥିପାଇଁ କୁହାଯାଏ, today you can choose to be glad or to be sad. Either ଆପଣ ଖୁସି ହେବେ ଅର୍ ଆପଣ ଦୁଃଖୀ ରହିବେ। If you choose to be sad, then you are mad. ଯଦି ଆପଣ ସୁଖର ସନ୍ଧାନ ଆପଣଙ୍କ ସାମ୍ନାରେ ଥିଲା ପରେ ବି ଆପଣ ଚାହୁଁଛନ୍ତି ଦୁଃଖୀ ରହିବା ପାଇଁ, ତାମାନେ ଆପଣଙ୍କ ଠାରୁ ବଡ ପାଗଳ ଦୁନିଆର କେହି ନାହାନ୍ତି। ତାମାନେ we never make ourself mad to become sad. Always choose to become happy. ତାମାନେ ଏସବୁ ଜିନିଷ ଆପଣଙ୍କ ହାତରେ ଅଛି। ଏବଂ ଆଉ ଗୋଟେ ଜିନିଷ ସହିତ ଆଜିର ସେସନକୁ ଆମେ ସାରିବା। Today you will be in yoga or in bhoga. ଯୋଗ ଆଉ ଭୋଗ, ଏ ଦିଟାକ ଶବ୍ଦ ବହୁତ ସୁନ୍ଦର ଜିନିଷ ଆଜିର ଦିନକୁ ବେଟର ବନେଇବା ପାଇଁ। ତ ଆମେ କଣ କରୁଛେ? What is yoga? Yoga ବିଷୟରେ ଆମେ ଜାଣିଛେ, ମେଡିଟେସନ, ବ୍ରିଦିଂ କରିବା, ସାଇଲେଣ୍ଟଲି ବସିବା। ବଟ୍ ଆଜି ଆପଣମାନେ ୟୋଗାର କିଛି ନୂଆ ପରିଭାଷା ନିଅନ୍ତୁ। Most people think it is some kind of union between body, mind and soul. ଆପଣଙ୍କର ବଡି, ଆପଣଙ୍କର ମାଇଣ୍ଡ ଏବଂ ଆପଣଙ୍କର ସୋଲର ଏକତ୍ରୀକରଣକୁ ଆମେ କହୁ ଯୋଗ। But it is not true. ଯୋଗ ହଉଛି your connection with the universe, your connection with the Almighty, your connection with the God. ତାମାନେ ଯଦି ଆପଣ ନିଜକୁ ଯୋଗ କରିପାରିଲେ ୱିଥ୍ the supreme power, ଯଦି ପରମପିତା ପରମେଶ୍ୱରଙ୍କ ସହିତ ଆପଣ ନିଜକୁ ସମର୍ପିତ କରିପାରିଲେ, କନେକ୍ଟ କରିପାରିଲେ, ଯୋଗ କରିପାରିଲେ, that is called yoga. ଭୋଗ ମିନ୍ସ ଯୋଉ ଜିନିଷ ଆଜିକା ଡେଟ୍ରେ ଆପଣ ଏନ୍ଜୟ କରୁଛନ୍ତି, ଯୋଉଟା କି ଆପଣଙ୍କର ଟେଷ୍ଟି ଫୁଡ ହେଇପାରେ, ଶରୀରକୁ କ୍ଷତି କରୁ କିନ୍ତୁ ପାଟିକୁ ଭଲ ଲାଗୁଛି, ତାକୁ ଆମେ ଭୋଗ କହୁ। ତାମାନେ ଭୋଗ ଆପଣଙ୍କୁ ରୋଗ ମୁକ୍ତ ଜୀବନରୁ ବଞ୍ଚେଇ ପାରିବ ନାହିଁ, ଆପଣଙ୍କୁ ରୋଗପୂର୍ଣ୍ଣ ଜୀବନ ଦବ। ଯଦି ଆପଣ ଯୋଗ କରୁଛନ୍ତି, ତେବେ ଆପଣ ଆପଣଙ୍କର ଇଣ୍ଟରନାଲ ପିସ୍ ସହିତ, ଭଗବାନଙ୍କ ସହିତ ନିଜକୁ ସାମିଲ କରିପାରିବେ and you will get the ultimate peace. ସେଥିପାଇଁ ଆମେ କଣ କରୁଛେ ଆଜିକା ଦିନରେ? We are disconnected with the Almighty. We are disconnected with the supreme power. That means we are not sitting in silence. ତ ପ୍ରତ୍ୟେକ ଦିନ ଯଦି କିଛି ସମୟ ଆପଣ ନିଜକୁ ଆଲୋକ, ନିଜକୁ ଏଲୋନ ରଖିବେ, ନିଜକୁ ଆନାଲାଇଜ କରିବେ, who are you, what is the purpose of coming to this beautiful earth? ଏ ଦୁନିଆକୁ ଆସିବାର ପର୍ପସ୍ କଣ, ମୁଁ କାହିଁକି ଆସିଛି? ଯଦି ଆପଣ ଆପଣଙ୍କର ଦାୟିତ୍ୱ ନେଇପାରୁନାହାନ୍ତି, ଆପଣ ଆପଣଙ୍କୁ ସୁସ୍ଥ ବନେଇ ପାରୁନାହାନ୍ତି, ଆପଣ ଆପଣଙ୍କୁ ହେଲ୍ଦି ରଖିପାରୁନାହାନ୍ତି, ଆପଣଙ୍କର ପିସ୍ ଅଫ ମାଇଣ୍ଡକୁ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, then what will we give to the nation, what we will give to the world? ତ ପ୍ରଥମ ଜିନିଷ ହଉଛି, we have to create a tranquil, calm and very important environment within ourselves. ତ ସେଥିପାଇଁ ଆପଣଙ୍କୁ ଯୋଗ କରିବାକୁ ପଡ଼ିବ। ଯୋଗ ମତଲବ you have to connect yourself with the supreme power, that is the almighty God. ତ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ସାରା ଜିନିଷ ଆପଣ ଏନ୍ଜୟ କରିପାରିବେ। So you can be a yogi and live with the union of the divine power, of the supreme power, or you can become a bhogi. That means you will sink in the world of material possession. ଦି ପ୍ରକାର ଜିନିଷ, ଦି ପ୍ରକାର ଚଏସ୍ ଆପଣଙ୍କ ସାମ୍ନାରେ ଅଛି। ଆପଣ ଯୋଗୀ ହେଇପାରନ୍ତି, ଆପଣ ଭୋଗୀ ହେଇପାରନ୍ତି। ଯଦି ଆପଣ ଯୋଗୀ ହେବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ବଡି ଉପରେ କାମ କରିବା ସହିତ ପରମପିତା ପରମେଶ୍ୱରଙ୍କ ସହିତ କେମିତି ଲୀନ ହେବେ, ତାଙ୍କ ସହିତ କେମିତି କନେକ୍ସନ ବିଲ୍ଡ କରିବେ, ତା ଉପରେ ଧ୍ୟାନ ଦେଇପାରନ୍ତି। କିମ୍ବା ମାଟେରିଆଲ ପଜେସନ, ଯୋଉଟାକୁ ଆମେ ପିପୁଲ, ପ୍ଲେଜର ଏବଂ ପଜେସନ କହୁଛେ, ତା ଭିତରେ ଆପଣ ବୁଡି ରହିକି ନିଜର ସମୟକୁ ନଷ୍ଟ ବି କରିପାରନ୍ତି। Choice is yours. ସେଥିପାଇଁ those who live in ଭୋଗ, ଯେଉଁମାନେ ଭୋଗ ବା ଯେଉଁମାନେ ଭୋଗୀ, ସେମାନେ ସବୁ ପ୍ରକାର ରୋଗକୁ ଆଟ୍ରାକ୍ଟ କରନ୍ତି। ଯେଉଁମାନେ ଯୋଗୀ, ସେମାନେ ସେମାନଙ୍କ ଠାରୁ ସମସ୍ତ ପ୍ରକାର ଅନହେଲ୍ଦିନେସକୁ ଦୂରାନ୍ତି ଏବଂ ସେମାନେ ତାଙ୍କର ବେଷ୍ଟ ଲାଇଫକୁ ଏନ୍ଜୟ କରନ୍ତି। କାହିଁକି ନା ଯେଉଁମାନେ ଭୋଗ କରନ୍ତି, they enjoy the temporary pleasure. ଆଜି ଯଦି ଆପଣ ଭଲ ଖାଦ୍ୟ ଖାଉଛନ୍ତି, it is temporary because it will destroy your body. ଯଦି ଆପଣ କିଛି ସମୟ ପାଇଁ କିଛି ଗୋଟେ ଟେମ୍ପୋରାରୀ ପ୍ଲେଜର ଭିତରେ ବୁଡ଼ି ରହୁଛନ୍ତି, that is limited time pleasure. But ଯଦି ଆପଣ ଚାହୁଁଛନ୍ତି ପରମାନେଣ୍ଟ ଖୁସି ରହିବା ପାଇଁ, ଇଟର୍ନାଲ ପିସ୍ ପାଇବା ପାଇଁ, then you have to connect yourself with the Almighty. You have to do something for your body, for your mind and for your soul. So every ଆମ ଶରୀରକୁ ବେଷ୍ଟ ବନାଇବା ପାଇଁ ଆମେ କଣ କରୁଛେ, ଆମେ ଆମ ପରିବାର ପାଇଁ କଣ ବେଷ୍ଟ କରୁଛେ, ସବୁ ଜିନିଷ ଡିପେଣ୍ଡ କରିବ ଯଦି ଆପଣ ଚାହୁଁଛନ୍ତି ନିଜକୁ ବେଷ୍ଟ ବନେଇବା ପାଇଁ। ସେଥିପାଇଁ be a yogi, not a bhogi. ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ କରିପାରିବା। ତ ଆଇଦର ଆମ ପାଖରେ ଚଏସ୍ ଅଛି। ଯଦି ଆପଣ ଯୋଗା କରୁଛନ୍ତି, it will kindle, that means it will enlighten your internal feelings. ଆପଣଙ୍କ ଭିତରେ ଭିତରୁ ଆପଣଙ୍କର ଗୋଟେ ଜାଗ୍ରତ ଭାବ କ୍ରିଏଟ କରିବ। ଆପଣ ଭିତରୁ ସୁଖୀ ହେବେ, ଭିତରୁ ଆପଣ ଏମିତି ଭଳିଆ ଗୋଟେ କଣ ଉର୍ଜା ଆସିବ ଯେ କି ଆପଣଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରିବ। ସେଥିପାଇଁ କୁହାଯାଏ, you can enjoy either the momentary pleasures and live the life of a bhoga, or you can immerse yourself with the Almighty, get peace, tranquility, peace and living like a yogi. ତା ମାନେ ଯୋଗା କରିବା କି ଭୋଗା କରିବା, ଏ ଦିଟାକ ଜିନିଷ ଆମ ଉପରେ ଡିପେଣ୍ଡ କରୁଛି। ଆଜିର ଦିନକୁ ଆମେ କେମିତି ପରିଚାଳନା କରିବା, ଏ ଆମ ଉପରେ ଡିପେଣ୍ଡ କରୁଛି। ତ everything depends on you. Either you can make your day or you can break your day. So today is this, and tomorrow we will continue this topic, how can we utilize our every single day. So thank you. Back to Santosh.